ତେବେ ଆଉ କିଛି ସମୟ ପରେ ଅଧରପଣା ନୀତି ଆରମ୍ଭ ହେବ, କାରଣ ଅଶରୀରୀ ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ଏ ଅଧରପଣା ନୀତି ଅନୁଷ୍ଠିତ ହୁଏ। ଆଉ କାଲି ପ୍ରଭୁଙ୍କର ନୀଳାଦ୍ରି ବିଜେ ଅଛି, ତା ପୂର୍ବରୁ ଏ ଅଧରପଣା ନୀତିକୁ ନେଇ ପ୍ରସ୍ତୁତି ମଧ୍ୟ ଏକ ପ୍ରକାର ଆରମ୍ଭ ହୋଇଗଲାଣି। ପୁରୀରେ ଲକ୍ଷାଧିକ ଭକ୍ତ ମଧ୍ୟ ପହଞ୍ଚିଛନ୍ତି। ଆଜି ଅଧରପଣା ନୀତି ପ୍ରସ୍ତୁତ ହେବ। ତିନୋଟି ତୁମ୍ବାକାର ଆକାରରେ ବା ବଡ଼ ବଡ଼ ତୁମ୍ବକୁ ରଖାଯିବ, ଶ୍ରୀଜୀଉଙ୍କ ଅଧର ପାଖରେ ରଖାଯିବ, ତାପରେ ତାକୁ ଭଙ୍ଗାଯିବ। ଆଉ କୁହାଯାଏ ଯେଉଁମାନେ ଅଶରୀରୀ ଅଛନ୍ତି, ଚଣ୍ଡୀ ଚାମୁଣ୍ଡା ଅଛନ୍ତି, ତାଙ୍କୁ ତୃପ୍ତ କରାଯିବ ଆଜି। ଯେହେତୁ ଶ୍ରୀଜୀଉଙ୍କ ସହିତ ସେମାନେ ମଧ୍ୟ ଯାତ୍ରାରେ ରହିଥିଲେ, ଯେତେବେଳେ ଶ୍ରୀଜୀଉ ନୀଳାଦ୍ରି ବିଜେ କରିବେ ବା ମନ୍ଦିର ଭିତରକୁ ଯିବେ, ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ, ତେଣୁ ତାଙ୍କୁ ତୃପ୍ତ କରାଯିବ ଚଣ୍ଡୀ ଚାମୁଣ୍ଡା ଅଶରୀରୀ। ଏ ଉଦ୍ଦେଶ୍ୟରେ ଆଜି ଅଧରପଣା ନୀତି ଆଉ କିଛି ସମୟ ପରେ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା ଏକ ପ୍ରକାର। ତାପରେ ଆରମ୍ଭ ହୋଇଯିବ ଅଧରପଣା ନୀତିର ସବୁ ନୀତିକାନ୍ତି। ସରିଛି ପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା। ଆସନ୍ତାକାଲି ପ୍ରଭୁ ରତ୍ନ ସିଂହାସନକୁ ବିଜେ କରିବେ ବା ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ। ରଥଯାତ୍ରାରେ ପ୍ରଭୁଙ୍କ ସହ ଦେବା ଦେବୀ, ଚଣ୍ଡୀ ଚାମୁଣ୍ଡା, ଅଶରୀରୀ ସମସ୍ତେ ଏହି ଯାତ୍ରାରେ ଯାଇଥିଲେ, କାରଣ ପତିତ ଉଦ୍ଧାର ପାଇଁ ଯାତ୍ରା ଥିଲା ନବଦିନାତ୍ମକ ଯାତ୍ରା। ଏ ଯାତ୍ରା ସରିଯାଇଛି। ଆଜି ଅଧରପଣା ନୀତି ଅନୁଷ୍ଠିତ ହେବ, ତାପରେ କାଲି ନୀଳାଦ୍ରି ବିଜେ। ତା ପୂର୍ବରୁ ଏହି ଅଧରପଣା ନୀତି ବେଶ ଗୁରୁତ୍ୱ ରଖୁଛି। ଶ୍ରୀମନ୍ଦିର ବାହୁଡ଼ିବା ପୂର୍ବରୁ ସେମାନଙ୍କୁ ତୃପ୍ତ କରିବେ ଶ୍ରୀଜୀଉ ବା ଜଗତର ନାଥ ଜଗନ୍ନାଥ। ଚଣ୍ଡୀ ଚାମୁଣ୍ଡା ଅଶରୀରୀଙ୍କ ଉଦ୍ଦେଶ୍ୟରେ ପଣା ପ୍ରସ୍ତୁତ ହୁଏ। ପଣା ପ୍ରସ୍ତୁତ ପରେ ହାଣ୍ଡିକୁ ଭଙ୍ଗା ଯାଇଥାଏ। ଏ ହାଣ୍ଡି ଭଙ୍ଗା ଗଲା ପରେ ଯେଉଁ ଭୋଗ କରାଯାଇଥାଏ, ତାହା ମଧ୍ୟ ସେମାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଇଥାଏ। ଚଣ୍ଡୀ ଚାମୁଣ୍ଡା ଯେଉଁ ଅଛନ୍ତି, ଅଶରୀରୀ ଅଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଏହା ଅର୍ପଣ କରାଯାଇଥାଏ। ଆଉ କିଛି ସମୟ ପରେ ଏକ ପ୍ରକାର ଏ ନୀତି ଆରମ୍ଭ ହୋଇଯିବ, କାରଣ ଧୀରେ ଧୀରେ ପ୍ରକ୍ରିୟା ଆମେ ଦେଖୁଛୁ କିଭଳି ଭାବେ ରଥ ଉପରେ ସେବକମାନେ ଉପସ୍ଥିତ ଅଛନ୍ତି। ଧୀରେ ଧୀରେ ପ୍ରକ୍ରିୟା ଆରମ୍ଭ ହେବ, ତାପରେ ଅଧରପଣା ନୀତି ଅନୁଷ୍ଠିତ ହେବ। ଯେଉଁଥିପାଇଁ ଦେଖିଛୁ କି ପୁରୀରେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ପହଞ୍ଚିଛନ୍ତି। କାଲି ସୁନାବେଶ ଥିଲା, ସୁନାବେଶରେ ମଧ୍ୟ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ପହଞ୍ଚିଥିଲେ। ଶ୍ରୀଜୀଉଙ୍କର ସୁନାବେଶ ଦେଖିଥିଲେ ବା ଶ୍ରୀଜୀଉଙ୍କର ଏ ସୁନାବେଶ ଦେଖି ଆତ୍ମତୃପ୍ତି ଲାଭ କରିଥିଲେ। ଆଉ ଆଜି ଅଧରପଣା ନୀତି ଅନୁଷ୍ଠିତ ହେବ। ତିନି ରଥ ଉପରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ, ସକାଳ ଧୂପ ସହ ଅନ୍ୟାନ୍ୟ ନୀତି ବଢ଼ିବା ପରେ ଆଉ କିଛି ସମୟ ପରେ ଅଧରପଣା ନୀତି ହେବ। ସକାଳୁ ସକାଳୁ ନୀତିକାନ୍ତି ଶ୍ରୀଜୀଉଙ୍କର ଚାଲିଥିଲା, ଆଉ କିଛି ସମୟ ପରେ ଅଧରପଣା ନୀତି ଅନୁଷ୍ଠିତ ହେବ। ତାକୁ ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ଅନେକ ଅଧରପଣା ନୀତିକୁ ନେଇ ଶୁଣିଥାନ୍ତି କି କିଭଳି ଭାବେ ଶ୍ରୀଜୀଉ ତୃପ୍ତ କରିଥାନ୍ତି ସେଇମାନଙ୍କୁ ଯେଉଁମାନେ ଅପେକ୍ଷା କରିଥାନ୍ତି, ସେମାନେ ଆତ୍ମସନ୍ତୋଷ ଲାଭ କରିବେ ବା ତୃପ୍ତ ହେବେ। ସେମାନଙ୍କ ଉଦ୍ଦେଶ୍ୟରେ ପଣା ପ୍ରସ୍ତୁତ ହୋଇଥାଏ। ତିନୋଟି ବଡ଼ ବଡ଼ ଅଧର ଉଚ୍ଚର ହାଣ୍ଡି ରହିଥାଏ ଶ୍ରୀଜୀଉଙ୍କର, ତିନୋଟି ହାଣ୍ଡି। ତାପରେ ସେଥିରେ ପଣା ପ୍ରସ୍ତୁତ କରାଯାଏ, ପରବର୍ତ୍ତୀ ସମୟରେ ତାକୁ ଭଙ୍ଗା ଯାଇଥାଏ। ଉଦ୍ଦେଶ୍ୟ ହେଲା ସେ ଅଶରୀରୀ ହୁଅନ୍ତୁ ବା ଚଣ୍ଡୀ ଚାମୁଣ୍ଡା, ଯେଉଁମାନେ ଶ୍ରୀଜୀଉଙ୍କ ସହିତ ଏହି ଯାତ୍ରାରେ ସାମିଲ ହେଇଥିଲେ, ସେମାନେ ତୃପ୍ତ ହେବେ। ତାପରେ ଶ୍ରୀଜୀଉ କାଲି ନୀଳାଦ୍ରିକୁ ବିଜେ କରିବେ ବା କାଲି ମନ୍ଦିର ଭିତରକୁ ପ୍ରବେଶ କରିବେ। କାଲି ମଧ୍ୟ ସାରା ଦିନ ସମସ୍ତଙ୍କର ଅପେକ୍ଷା ଥାଏ ଏ ନୀଳାଦ୍ରି ବିଜେ କିଭଳି ନୀତି ଅନୁଷ୍ଠିତ ହେବ ତାକୁ ଦେଖିବା ପାଇଁ, କାରଣ ଶ୍ରୀଜୀଉ ବା ପ୍ରଭୁ ଜଗନ୍ନାଥ ଯେତେବେଳେ ମନ୍ଦିର ଭିତରେ ପ୍ରବେଶ କରିବେ, ମା ଲକ୍ଷ୍ମୀ ତାଙ୍କୁ ସେଠି ରୋକିବେ, ମାନଭଞ୍ଜନ ହେବ, ରସଗୋଲା ଦେଇ ମାନଭଞ୍ଜନ କରିବେ। ଶ୍ରୀଜୀଉଙ୍କର ଏ ନବଦିନାତ୍ମକ ଲୀଳା ବା ଏ ଯାତ୍ରା ବହୁତ କିଛି ବାର୍ତ୍ତା ଦେଇଥାଏ। ତେବେ ଦେଖୁଥିଲେ କିଭଳି ଭାବେ ଅଧରପଣା ନୀତି ପାଇଁ ପ୍ରସ୍ତୁତି ଏକ ପ୍ରକାର ପୁରୀରୁ ଆରମ୍ଭ ହୋଇଯାଇଛି। ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ିଛନ୍ତି। ସୌମିତ୍ର, ଅଧରପଣା ନୀତି ପାଇଁ ପ୍ରକ୍ରିୟା ଆରମ୍ଭ ହେଲାଣି କି ନାହିଁ? ପୁରୀରେ ପୁରା ପରିବେଶ କ'ଣ ରହିଛି? ଆଉ କିଛି ସମୟ ପରେ ଆରମ୍ଭ ହେବ ଯାହା ସୂଚନା ମିଳୁଥିଲା। ତେବେ ସୌମିତ୍ରଙ୍କ ପାଖକୁ ଫେରିବା। ପୁରୀର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସେବାୟତମାନେ ଉପସ୍ଥିତ ମଧ୍ୟ ଅଛନ୍ତି। ପ୍ରକ୍ରିୟା ଧୀରେ ଧୀରେ ଆରମ୍ଭ ହୋଇଯାଉଛି, କାରଣ ମଧ୍ୟାହ୍ନ ଧୂପ ପରେ ଏ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ମଧ୍ୟାହ୍ନ ଧୂପ ସରିଯାଇଛି, ତାପରେ ଧୀରେ ଧୀରେ ଏବେ ବର୍ତ୍ତମାନ ଆରମ୍ଭ ହେବ। ଅଧରପଣା ପ୍ରସ୍ତୁତି ପାଇଁ ସବୁ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆପଣ ଦେଖୁଛନ୍ତି ମଧ୍ୟ କିଭଳି ଭାବେ ବେଶ ଓଲାଗି ହୁଏ, ତା ପରବର୍ତ୍ତୀ ସମୟରେ ଅଧରପଣା ନୀତି ଅନୁଷ୍ଠିତ ହେବ। ସୌମିତ୍ର ଯୋଡ଼ି ହେଉଛନ୍ତି। ପୁରୀରେ ଆମେ ଦେଖୁଛୁ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଲାଗିଛି। ସୌମିତ୍ରଙ୍କ ପାଖକୁ ପୁଣି ଥରେ ଯିବା। ସୌମିତ୍ର, ଆପଣ ଯଦି ଶୁଣିପାରୁଛନ୍ତି କୁହନ୍ତୁ, ଅଧରପଣା ନୀତି ଅନୁଷ୍ଠିତ ହେବାର ପ୍ରକ୍ରିୟା ଆରମ୍ଭ ହୋଇଥିଲା, ବର୍ତ୍ତମାନ କିଭଳି ପରିବେଶ ରହିଛି, କ'ଣ ଦେଖୁଛନ୍ତି? ତେବେ ଆସନ୍ତାକାଲି ନୀଳାଦ୍ରି ବିଜେ, ତା ପାଇଁ ମଧ୍ୟ ଲକ୍ଷାଧିକ ଭକ୍ତ ପହଞ୍ଚିବେ। ନୀଳାଦ୍ରି ବିଜେ ଦେଖିବା ପାଇଁ ଭକ୍ତଙ୍କ ମନରେ ପ୍ରବଳ ଉତ୍ସାହ ଉତ୍କଣ୍ଠା ଥାଏ। କିନ୍ତୁ ଆମେ ପୁରୀର ଚିତ୍ର ଆପଣ ଦେଖୁଛୁ, ତିନୋଟି ତୁମ୍ବାକର ହାଣ୍ଡିରେ ଆଜି ପଣା ଲାଗି ହେବ, ପଣା ପ୍ରସ୍ତୁତି ହେବ। ଅଧରପଣା ନୀତି, ପାର୍ଶ୍ୱ ଦେବାଦେବୀ ଚଣ୍ଡୀ ଚାମୁଣ୍ଡା ଅଶରୀରୀ ଯେଉଁମାନେ ଯାଇଥାନ୍ତି ତାଙ୍କୁ ତୃପ୍ତ କରିବା ପାଇଁ ବା ତାଙ୍କ ଆତ୍ମସନ୍ତୋଷ ପାଇଁ ଏ ଅଧରପଣା ନୀତି ଅନୁଷ୍ଠିତ ହୋଇଥାଏ। ଆମେ ଦେଖୁଛୁ ମଧ୍ୟ ପୁରୀରେ ପୁରାପୁରି ପ୍ରସ୍ତୁତି ଏକ ପ୍ରକାର ଆରମ୍ଭ ହୋଇଯାଇଛି। ସୌମିତ୍ର ହରିଚନ୍ଦ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ପୁରୀ ବ୍ୟୁରୋ ଚିଫ୍। ସୌମିତ୍ର, ଶୁଣିପାରୁଛନ୍ତି ଯଦି କୁହନ୍ତୁ, ଆମେ ଦେଖୁଛୁ ତ ପୁରୀର ଚିତ୍ର କ'ଣ ରହିଛି, କିନ୍ତୁ ଅଧରପଣା ନୀତି ପ୍ରକ୍ରିୟା ଆରମ୍ଭ ହେଲାଣି କି ନାହିଁ ବା କେତେବେଳେ ଆରମ୍ଭ ହେବ, କ'ଣ ସୂଚନା ରହୁଛି?
ଦେଖନ୍ତୁ, ଆଜି ଗୋଟେ ପବିତ୍ର ଦିନ, ଆଜି ଦ୍ୱାଦଶୀ ତିଥି। ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ଆଜି ଅଧରପଣା ନୀତି ରଥ ଉପରେ ଅନୁଷ୍ଠିତ ହେବ। ମୋ ପଛରେ ଠିକ୍ ଦେଖୁଛନ୍ତି ଏଇ ଯେଉଁ ଛାଉଣି ମଠ, ଏବେ ଛାଉଣି ମଠର ଏଇ ଯେଉଁ କୂଅ, ଛାଉଣି କୂଅରୁ ଜଳ ନିଆଯିବ ଏବଂ ଏଇ ଯେଉଁ ଅଧରପଣା ନୀତି ଦ୍ୱିପହର ଧୂପ ମହାପ୍ରଭୁଙ୍କ ରଥ ଉପରେ ଶେଷ ହୋଇଛି। ଏହାପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବେ ଅଧରପଣା ନୀତି ପାଇଁ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି। ଛାଉଣି ମଠରେ ସେବକମାନେ ଆସି ଛାଉଣି ମଠ ସମ୍ମୁଖରେ ଯେଉଁ କୂଅ ରହିଛି, ସେ କୂଅ ସମ୍ମୁଖକୁ ଆସି ସେବକମାନେ ବର୍ତ୍ତମାନ ପହଞ୍ଚି ସାରିଲେଣି। ଆଉ କିଛି ସମୟର ଅପେକ୍ଷା। ସେପଟେ ତିନି ରଥରେ ମହାପ୍ରଭୁଙ୍କର ଯେଉଁ ସ୍ୱତନ୍ତ୍ର ଭାବେ ଅଧର ନୀତି ହେବା ପାଇଁ ଯେଉଁ ସ୍ୱତନ୍ତ୍ର ହାଣ୍ଡି ରହିଅଛି, ସେ ହାଣ୍ଡି ମଧ୍ୟ ଆସି ପହଞ୍ଚି ସାରିଲାଣି। କିଛି ସମୟ ପରେ ସୁଆର ମହାସୁଆର ଏଠି ପହଞ୍ଚିବେ। ଯେଉଁ ସ୍ୱତନ୍ତ୍ର ଭାବେ ରହିଅଛି ପଣା ଯେଉଁ ପ୍ରସ୍ତୁତି ହୋଇଥାଏ, ବିଶେଷ ଭାବରେ ଆମେ କହିବା ଏଇ ଯେଉଁ ପଣା, ଏ ପଣା ପ୍ରସ୍ତୁତିର ବେଶ ମହତ୍ତ୍ୱ ରହିଛି। ପୂର୍ବରୁ ରାଘବ ଦାସ ମଠ, ବଡ଼ ଓଡ଼ିଆ ମଠ ଓ ଗଜପତି ମହାରାଜାଙ୍କ ପକ୍ଷରୁ ଏଇ ପଣା ପ୍ରସ୍ତୁତି ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଥିଲା ଏବଂ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ପଣା ପ୍ରସ୍ତୁତି ନେଇ ସମସ୍ତ ଜିନିଷ ଦିଆଯାଉଛି ଏବଂ ଏହି ପଣା ଭୋଗରେ 9ଟି ପ୍ରକାରର ସାମଗ୍ରୀ ଲାଗି କରାଯାଇଥାଏ। ମହାପ୍ରଭୁଙ୍କୁ ଯେଉଁ ପଣା ହୋଇଥାଏ, କ୍ଷୀର, ସର, ଛେନା, ଛାଚି, ପାଚିଲା କଦଳୀ, ଗୋଲମରିଚ ଗୁଣ୍ଡ, ଜାଇଫଳ, କର୍ପୂର ଓ ଜଳ। ଏଇ ଯେଉଁ ଛାଉଣି ମଠର କୂଅର ଯେଉଁ ଜଳ, ସେଇ ଜଳରେ ସେ ପଣାକୁ ସୁଆର ମହାସୁଆର ସେବକମାନେ ପ୍ରସ୍ତୁତ କରିଥାନ୍ତି ଏବଂ ଏ ପଣାକୁ ରଥ ଉପରେ ପୂଜାପଣ୍ଡା ସେବକମାନେ ଭୋଗ କରିଥାନ୍ତି ଏବଂ ଭୋଗ କରିସାରିବା ପରେ ହାଣ୍ଡି ଗୁଡ଼ିକୁ ଭଙ୍ଗାଯିବାର ପରମ୍ପରା ରହିଛି ବା ବିଧି ରହିଛି। ଯେଉଁ ଅଶରୀରମାନେ ଅଛନ୍ତି ବା ଆମେ କହିବା ଯେ ଏଇ ଯେଉଁ ତିନି ରଥରେ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ଘୋଡ଼ା ଅଛନ୍ତି, ସାରଥୀ ଅଛନ୍ତି ଏବଂ ଯେତେବେଳେ ରଥଯାତ୍ରାରେ ମହାପ୍ରଭୁ ଯାଇଥାନ୍ତି, ତାଙ୍କ ସହିତ ବିଭିନ୍ନ ଦେବାଦେବୀ ମଧ୍ୟ ଯାଇଥାନ୍ତି ଏବଂ ପ୍ରତ୍ୟାବର୍ତ୍ତନ ମଧ୍ୟ କରିଥାନ୍ତି। ତେଣୁ ବାହୁଡ଼ା ସମୟରେ ସେ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଥାନ୍ତି, ସେତେବେଳେ ଏଇ ପଣା ଲାଗି ହେଉ ଆସୁଥିଲା। ପରବର୍ତ୍ତୀ ସମୟରେ ଦଶ ଏଇ ପଣା ଯେଉଁ ଅନୁଷ୍ଠିତ ହୋଇଥାଏ ବାହୁଡ଼ା ଦିନ ଦଶମୀରେ ଏଠି ପହଞ୍ଚିବା ପରେ ଏ ପଣା ଲାଗିର ପରମ୍ପରା ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପରିବର୍ତ୍ତନ ହୋଇ ବର୍ତ୍ତମାନ ଦ୍ୱାଦଶୀ ତିଥିରେ ଏହି ପଣା ଭୋଗ ଅନୁଷ୍ଠିତ ହେଉଅଛି ଏବଂ ଏହି ପଣା ଭୋଗ ଯେଉଁ ଅନୁଷ୍ଠିତ ହୋଇଥାଏ ତାହା ସ୍ୱତନ୍ତ୍ରତା ଭିତ୍ତିରେ ପ୍ରସ୍ତୁତ ମଧ୍ୟ କରାଯାଇଥାଏ। କାରଣ ମହାପ୍ରଭୁଙ୍କର ଯେଉଁ ଅଧର ଚୁମ୍ବିତ, ମହାପ୍ରଭୁଙ୍କର ଯେଉଁ ଓଠ ରହିଅଛି, ସେ ଓଠ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାବରେ ବଡ଼ ବଡ଼ ହାଣ୍ଡି ଗୁଡ଼ିକ ରଖାଯାଇଥାଏ ଏବଂ ସେଇ ବଡ଼ ହାଣ୍ଡିରେ ଏ ଅଧର ପଣା ପ୍ରସ୍ତୁତ ହୋଇଥାଏ। ଯାହା ମୁଁ କହୁଥିଲି ଯେଉଁ ପୂର୍ବରୁ 9 ପ୍ରକାରର ଯେଉଁ ସାମଗ୍ରୀ ରହିଅଛି, ସେଇ ସାମଗ୍ରୀରେ ତାହାକୁ ସୁଆର ଏବଂ ମହାସୁଆର ସେବକମାନେ ପ୍ରସ୍ତୁତ କରିଥାନ୍ତି ମହାପ୍ରଭୁଙ୍କର।
ଏଇଭଳି ଭାବେ ପ୍ରସ୍ତୁତ ହୁଏ। ସୌମିତ୍ର, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ବୁଲେଟିନ୍ ପୁଣି ଥରେ ଫେରୁଛୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ। ସୌମିତ୍ର ଥିଲେ, ଅଧରପଣା ପ୍ରସ୍ତୁତିର ପ୍ରକ୍ରିୟା କିଭଳି ଭାବେ ଆରମ୍ଭ ଯାଇଛି ବା ବ୍ୟବସ୍ଥା ଆରମ୍ଭ ଯାଇଛି, ପୁରୀର ଚିତ୍ର କ'ଣ ସେ ସମ୍ପର୍କରେ ଅପଡେଟ୍ ଦେଉଥିଲେ।